ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ତୋଷ। ତେବେ ଚାଲନ୍ତୁ, ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ସହିତ କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି, ବନ୍ଦ ହୋଇଯିବ ଅଙ୍ଗନବାଡ଼ି କେନ୍ଦ୍ର। ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି, ବନ୍ଦ ହୋଇଯିବ ଅଙ୍ଗନବାଡ଼ି, ଅର୍ଥାତ୍ ସ୍କୁଲରେ ମିଶିବ ଅଙ୍ଗନବାଡ଼ି। ଏନେଇ ବଡ଼ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଅଙ୍ଗନବାଡ଼ି କର୍ମ ସହ ସ୍କୁଲରେ ମିଶିବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଶିଶୁ ବାଟିକା ଭାବେ ସ୍କୁଲରେ ଚାଲିବ ଅଙ୍ଗନବାଡ଼ି କେନ୍ଦ୍ର। ପରବର୍ତ୍ତୀ ଖବର, ମାତ୍ର 10 ଟଙ୍କାରେ 90 ଦିନ ପର୍ଯ୍ୟନ୍ତ ଆକ୍ଟିଭ ରହିବ ନମ୍ବର। ଆଉ କରିବାକୁ ପଡ଼ିବନି ପ୍ରତି ମାସରେ ରିଚାର୍ଜ। ଦୁଇଟି ସିମ୍ ବ୍ୟବହାରକାରୀ ଗୋଟିଏ ସିମ୍କୁ ଆକ୍ଟିଭ ରଖିବା ବେଳେ ଅନ୍ୟଟିକୁ ଆକ୍ଟିଭ ରଖିବା ଲାଗି ସେମାନଙ୍କୁ ମହଙ୍ଗା ରିଚାର୍ଜ କରିବାକୁ ପଡ଼ିଥାଏ। କିନ୍ତୁ ବର୍ତ୍ତମାନ ଏହି ଦର କମିଯାଇଛି। ଏଥିପାଇଁ TRAI ଏକ ନୂଆ ନିୟମ ଲାଗୁ କରିଛି। ଏଥିପାଇଁ TRAI ଏକ ନୂଆ ନିୟମ ଲାଗୁ କରିଛି। TRAIର ନୂଆ ନିୟମ ଅନୁଯାୟୀ ମାତ୍ର 10ରୁ 20 ଟଙ୍କାର ରିଚାର୍ଜରେ ୟୁଜର୍ସଙ୍କ ନମ୍ବର 120 ଦିନ ପର୍ଯ୍ୟନ୍ତ ଆକ୍ଟିଭ ରହିବ। ଅର୍ଥାତ୍ ରିଚାର୍ଜ ଶେଷ ହେବା ପରେ ମଧ୍ୟ 3ରୁ 4 ମାସ ପର୍ଯ୍ୟନ୍ତ ରିଚାର୍ଜର ଟେନସନ୍ ରହିବ ନାହିଁ। ଏଥିସହିତ ନମ୍ବର ମଧ୍ୟ ବନ୍ଦ ହେବ ନାହିଁ। ପରବର୍ତ୍ତୀ ଖବର, କ୍ୟାବିନେଟର 10 ପ୍ରସ୍ତାବକୁ ମଞ୍ଜୁରୀ, ପ୍ରତି ପଞ୍ଚାୟତରେ ହେବ ଆଦର୍ଶ ବିଦ୍ୟାଳୟ। ରାଜ୍ୟ କ୍ୟାବିନେଟରେ 10ଟି ପ୍ରସ୍ତାବକୁ ଅନୁମୋଦନ ମିଳିଛି। ଆଦର୍ଶ ବିଦ୍ୟାଳୟ ପ୍ରସ୍ତାବକୁ କ୍ୟାବିନେଟ ମୋହର ଦେଇଛି। ପ୍ରତି ପଞ୍ଚାୟତରେ ହେବ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ। ନାମ ରହିବ ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ। ବିକଶିତ ଗାଁ ବିକଶିତ ଓଡ଼ିଶାକୁ ମଞ୍ଜୁରୀ। ଷୋଡ଼ଶ ଅର୍ଥ କମିଶନରଙ୍କ ପାଖରେ 12,56,148 କୋଟି ଦାବି କରିବେ ସରକାର। କ୍ୟାବିନେଟ୍ ବୈଠକ ପରେ ସମ୍ବୋଧନ କରି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ଖବର, ନିଷ୍ପତ୍ତି ବଦଳାଇଲା ଟାଟା ପାୱାର, ଚାଲିବ ଅକାମୀ ଦର୍ଶାଉଥିବା ମିଟର। ସ୍ମାର୍ଟ ମିଟରକୁ ନେଇ ବିଦ୍ୟୁତ ଉପଭୋକ୍ତାଙ୍କ ଏକାଧିକ ଅଭିଯୋଗ ହିସାବ ପରେ ଟାଟା ପାୱାର ନିଜ ନିଷ୍ପତ୍ତି ବଦଳାଇଛି। ଟାଟା ପାୱାର ଏକକାଳୀନ ବିନା ନୋଟିସ୍ କିମ୍ବା ବିନା ସୂଚନାରେ ପ୍ରାୟ 3 ଲକ୍ଷ ବିଦ୍ୟୁତ ଉପଭୋକ୍ତାଙ୍କ ବିଜନେସ୍ ଟିକେଟ୍ ମିଟରକୁ ଖରାପ ଦର୍ଶାଇ ଅକାମୀ କରିଦେଇଥିବା ବେଳେ ସେଗୁଡ଼ିକୁ ପୁନଃ କାର୍ଯ୍ୟକ୍ଷମ କରିବାକୁ ନିର୍ଦ୍ଦେଶ ଦେଇଛି। ପରବର୍ତ୍ତୀ ଖବର, ବଢ଼ିଲା ଭତ୍ତା ଟଙ୍କା, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପୁଣି ବଡ଼ ଘୋଷଣା, ପୁଣି ବଢ଼ାଇଲେ ଭତ୍ତା। ପାଚକ ଓ ପାଚିକାଙ୍କ ପାରିଶ୍ରମିକ 1000 ଟଙ୍କା ବୃଦ୍ଧି କରି ତାହାକୁ 3000 ଟଙ୍କା କରିବା ପରେ ଭତ୍ତା ବଢ଼ାଇବା ନେଇ ପୁଣି ଏକ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଯବାନଙ୍କୁ ମିଳୁଥିବା ସ୍ୱତନ୍ତ୍ର ଭତ୍ତା ଏକାବେଳେ 17,000 ଟଙ୍କା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଅର୍ଥାତ୍ ସ୍ୱତନ୍ତ୍ର ଭତ୍ତାରେ 3 ଗୁଣା ବୃଦ୍ଧି କରାଯାଇଛି। ଆଗାମୀ ଦିନରେ ଓଡ଼ିଶାରେ ନକ୍ସଲ ବିରୋଧୀ ଅଭିଯାନ ଆହୁରି ବ୍ୟାପକ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଆମକୁ ବି ଦରକାର ସୁଭଦ୍ରା ପଇସା। 157 ଜଣ ପୁରୁଷ କରିଛନ୍ତି ଆବେଦନ। ସୁଭଦ୍ରା ଯୋଜନାକୁ ନେଇ ଆସିଲା ଚାଞ୍ଚଲ୍ୟକର ଖବର। ଯୋଜନାରେ ମହିଳାମାନେ ବି ଆବେଦନ କରୁଥିବା ବେଳେ ପୁରୁଷମାନେ ବି ଆବେଦନ କରିଛନ୍ତି। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା କରାଯାଇଥିବା ସୁଭଦ୍ରା ଯୋଜନା ପାଇଁ ରାଜ୍ୟର 157 ଜଣ ପୁରୁଷ କରିଛନ୍ତି ଆବେଦନ। ଏହା ମଧ୍ୟ କହିଛନ୍ତି ଯେ ଆଧାର କାର୍ଡ଼ରେ ଯେତେବେଳେ ବ୍ୟାଙ୍କ ଲିଙ୍କ ଡାଟା ଆସିଲା, ସେତେବେଳେ ଏହି ତଥ୍ୟ ସାମ୍ନାକୁ ଆସିଛି। ବେଳେବେଳେ ପୁଅ ନାଁ ଓ ଝିଅ ନାଁ ଏକା ଭଳି ଥାଏ। ସେମାନେ ତ୍ରୁଟିରେ ଆବେଦନ କରିଦେଇଥିବେ, କିନ୍ତୁ ସେମାନଙ୍କୁ ଏଥିରୁ ବାଦ ଦିଆଯାଇଛି। ପରବର୍ତ୍ତୀ ଖବର, ଜାନୁଆରୀ 28ରେ ଦିନିକିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା 28 ତାରିଖରେ ଦିନିକିଆ ଓଡ଼ିଶା ଗସ୍ତରେ ଆସିବେ। ସେ 28ରୁ ଭୁବନେଶ୍ୱରରେ ଆୟୋଜିତ ହେବାକୁ ଥିବା ଆକ୍ରସ୍ ଓଡ଼ିଆ ମେକ୍ ଇନ୍ ଓଡ଼ିଶା କନଭେନ୍ସନ୍ 2025ରେ ଯୋଗଦେବେ। ଭୁବନେଶ୍ୱରରେ ମୋଦି 2 ଘଣ୍ଟା 20 ମିନିଟ୍ ରହିବେ। ପ୍ରଧାନମନ୍ତ୍ରୀ ମୋଦି 28 ତାରିଖ ପୂର୍ବାହ୍ନ 10ଟା 35ରେ ବାୟୁସେନାର ସ୍ୱତନ୍ତ୍ର ବିମାନରେ ଭୁବନେଶ୍ୱର ବିମାନ ବନ୍ଦର ପହଞ୍ଚିବେ। ଏନେଇ ସୂଚନା ମିଳିଛି। ପରବର୍ତ୍ତୀ ଖବର, ବିଗିଡ଼ି ଯାଇଛି ଶ୍ରୀମନ୍ଦିର ଦର୍ଶନ ବ୍ୟବସ୍ଥା, 7 ମାସ ହେଲା ଶୃଙ୍ଖଳିତ କରିପାରୁନି ବିଜେପି ସରକାର। ଶ୍ରୀମନ୍ଦିରରେ ଦର୍ଶନ ବ୍ୟବସ୍ଥା ବିଗିଡ଼ି ଯାଇଛି। ଏହାକୁ ଶୃଙ୍ଖଳିତ କରିବା ଲାଗି 7 ମାସରୁ ଉର୍ଦ୍ଧ୍ୱ ହେଉଛି କସରତ। ଏଯାଏ ସଫଳତା ମିଳିନଥିବା ବେଳେ ବଡ଼ ଦେଉଳ ଧାଡ଼ି ଦର୍ଶନ ଆରମ୍ଭ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ହେଲେ କେବେଠାରୁ ଏହି ନୂଆ ବ୍ୟବସ୍ଥା କାର୍ଯ୍ୟକାରୀ ହେବ, ତାହା ସ୍ଥିର ହୋଇପାରୁନାହିଁ। ଆଇନ ମନ୍ତ୍ରୀ ଗୋଟିଏ ପରେ ଗୋଟିଏ ତାରିଖ ଦେଉଥିବା ବେଳେ ତାହା ଘୁଞ୍ଚି ଘୁଞ୍ଚି ଯାଉଛି। ତେଣୁ ଏପରି ସ୍ଥିତିରେ ମନ୍ତ୍ରୀଙ୍କ ମୁହଁରେ ଏକାଧିକ ଥର ତାରିଖ ବଦଳାଇ ତାଙ୍କୁ କିଏ ଭାଣ୍ଡିଆ କରୁଛି ବୋଲି ପ୍ରଶ୍ନ ଉଠିଲାଣି। ପରବର୍ତ୍ତୀ ଖବର, ଯଦି ପୁଟିନ ଆଲୋଚନା ଟେବୁଲକୁ ନ ଆସନ୍ତି, ତେବେ ଲଗାଇଦେବେ ବ୍ୟାନ୍। ଆମେରିକା ରାଷ୍ଟ୍ରପତି ଭାବରେ ଶପଥ ନେବା ପରେ ଡୋନାଲ୍ଡ ଟ୍ରମ୍ପ ଆକ୍ସନ ମୋଡ୍ରେ। ତାଙ୍କର ଧୁମଧାମ ନିଷ୍ପତ୍ତି ଦେଖି ସାରା ବିଶ୍ୱ ଆଶ୍ଚର୍ଯ୍ୟ କରିଛି। ହ୍ୱାଇଟ୍ ହାଉସ୍ର ତାଙ୍କର ପ୍ରଥମ ଦିନରେ ସେ ଦେଶର ଦକ୍ଷିଣ ସୀମା ଉପରେ ଜରୁରୀକାଳୀନ ପରିସ୍ଥିତି ଲାଗୁ କରିବାଠାରୁ ଆରମ୍ଭ କରି WHO ଓ ପ୍ୟାରିସ୍ ଜଳବାୟୁ ଚୁକ୍ତିନାମାରୁ ଓହରିଯିବା ପର୍ଯ୍ୟନ୍ତ ଅନେକ କାର୍ଯ୍ୟବାହିନୀ ନିର୍ଦ୍ଦେଶରେ ସ୍ୱାକ୍ଷର କରିଛନ୍ତି। ଏହି ସମୟରେ ସେ ପୁଟିନଙ୍କୁ ଖୋଲାଖୋଲି ଚେତାବନୀ ଦେଇଛନ୍ତି। ଟ୍ରମ୍ପ ତାଙ୍କ ରାଷ୍ଟ୍ରପତି କାର୍ଯ୍ୟକାଳର ପ୍ରଥମ ଦିନରେ ଏକ ସାମ୍ବିଧାନିକ ସମ୍ମିଳନୀ କରିଥିଲେ ଏବଂ ଅନେକ ପ୍ରଶ୍ନର ଉତ୍ତର ଦେଇଥିଲେ। ସେ କହିଛନ୍ତି ଯେ ଯଦି ଭ୍ଲାଦିମିର ପୁଟିନ ୟୁକ୍ରେନ ଯୁଦ୍ଧ ସମ୍ପର୍କରେ ଆଲୋଚନା ଟେବୁଲକୁ ନ ଆସନ୍ତି, ତେବେ ଆମେ ରୁଷ ଉପରେ କଟକଣା ଲଗାଇବୁ।
ପରବର୍ତ୍ତୀ ଖବର, ରୁଷିଆ ରାଡାର ହେବ ଭାରତର ଜାଗ୍ରତ ପହରୀ, 8000 କିଲୋମିଟର ଦୂରରୁ ଜଣାପଡ଼ିବ ବିପଦ। ଭାରତ ଏବଂ ରୁଷିଆ ମଧ୍ୟରେ ବନ୍ଧୁତା ଦଶନ୍ଧି ପୁରୁଣା। ଏଥିସହିତ ବର୍ତ୍ତମାନ ଏହି ଦୁଇ ଦେଶ ମଧ୍ୟରେ ବନ୍ଧୁତା ପ୍ରତିରକ୍ଷା କ୍ଷେତ୍ରରେ ଏକ ନୂତନ ମାଇଲ ଖୁଣ୍ଟ ହାସଲ କରିଛି ଏବଂ ଏହି ସହଭାଗିତା ଭାରତର ରଣନୀତିକ ଶକ୍ତିକୁ ନୂତନ ଉଚ୍ଚତାକୁ ନେଇଛି। ବ୍ରହ୍ମୋସ କ୍ଷେପଣାସ୍ତ୍ର ପ୍ରକଳ୍ପ ଏବଂ S-400 କ୍ଷେପଣାସ୍ତ୍ର ପ୍ରତିରକ୍ଷା ବ୍ୟବସ୍ଥା ପରେ ଭାରତ ବର୍ତ୍ତମାନ ରୁଷିଆ ସହିତ 4 ବିଲିୟନ ଡଲାର ଏକ ନୂତନ ଚୁକ୍ତି ସ୍ୱାକ୍ଷର କରିଛି। ଏହି ଚୁକ୍ତି ଅନୁଯାୟୀ ରୁଷିଆର ଅତ୍ୟାଧୁନିକ ଭୋରୋନେଜ୍ ରାଡାର ବର୍ତ୍ତମାନ ଭାରତରେ ନିୟୋଜିତ ହେବାକୁ ଯାଉଛି। ଏହି ଅତ୍ୟାଧୁନିକ ରାଡାର ବ୍ୟବସ୍ଥାର ପରିସର ହେଉଛି 8000 କିଲୋମିଟର ଏବଂ ଏହି ରାଡାର କର୍ଣ୍ଣାଟକ ରାଜ୍ୟରେ ନିୟୋଜିତ ହୋଇପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଠାକୁରଙ୍କୁ ବି ଛାଡ଼ୁନାହାନ୍ତି, ଶ୍ରୀମନ୍ଦିରରେ ଚୋରି କରି ଧରାପଡ଼ିଲେ କର୍ମଚାରୀ। ଶ୍ରୀମନ୍ଦିର ଭିତରେ ପ୍ରତ୍ନତତ୍ତ୍ୱ ବିଭାଗର ଯନ୍ତ୍ରାଂଶ ଚୋରି। ପଶ୍ଚିମ ଦ୍ୱାରରୁ ଚୋରି ସାମଗ୍ରୀ ଜବତ କଲା ପୋଲିସ। ଲୁହା ପାଇପ୍ ଖଣ୍ଡ କର୍ମଚାରୀ ଚୋରି କରିଥିବା ଜଣାପଡ଼ିଛି। ସିଂହଦ୍ୱାର ଥାନାରେ କର୍ମଚାରୀଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। କର୍ମଚାରୀଙ୍କ ସମ୍ପର୍କରେ ବିଶେଷ ସୂଚନା ନଥିବା ବେଳେ ମନ୍ଦିର ପ୍ରଶାସନ ମଧ୍ୟରୁ ଏନେଇ କୌଣସି ଟିପ୍ପଣୀ ଦିଆଯାଇ ନାହିଁ। ପରବର୍ତ୍ତୀ ଖବର, ଖୋଲିବ ଗୁମୁର, ପୁଣି ଫସିବେ ବିଜେଡି ନେତା ବବି ଦାସ। ଖୋଲିବ ଗୁମୁର, ପୁଣି ଫସିବେ ବିଜେଡି ନେତା ବବି ଦାସ। ଭାଜପା ସରକାର ବବିଙ୍କ ଉପରେ କଡ଼ା ଆକ୍ସନ ନେବେ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଭାଜପା ବିଧାୟକ ପଦ୍ମଲୋଚନ ପଣ୍ଡା ଏନେଇ କିଛି ଭିତିରି କଥା ସିଧା ସିଧା ସାମ୍ବାଦିକଙ୍କ ସାମ୍ନାରେ କହିଛନ୍ତି। ସେ କହିଛନ୍ତି ଯେ ପାରାଦୀପର ବ୍ଲାକ୍ ରୋଜ୍ ଜାହାଜ ବୁଡ଼ିବା ମାମଲାରେ ବବି ଫସିବେ। ଉକ୍ତ ଜାହାଜର ପରମିଟ୍ ଥିଲା କି ନାହିଁ, ଲାଇସେନ୍ସ ଥିଲା କି ନାହିଁ, ସେ ନେଇ ପ୍ରଶ୍ନ ଉଠାଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ନିଯୁକ୍ତି ପାଇବେ 5000 ଡାକ୍ତର। କ୍ୟାବିନେଟ୍ ନିଷ୍ପତ୍ତି ନେଇ ମୁଖ୍ୟମନ୍ତ୍ରୀଙ୍କ ସୂଚନା। ରାଜ୍ୟରେ ନିଯୁକ୍ତି ପାଇବେ 5000 ଡାକ୍ତର। କ୍ୟାବିନେଟ୍ ନିଷ୍ପତ୍ତି ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସୂଚନା। ଏହା ସହ 126 ଜଣ ଡେଣ୍ଟାଲ ଡାକ୍ତର ନିଯୁକ୍ତି ହେବା ନେଇ ମଧ୍ୟ କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ଡାକ୍ତରୀ ଓ ସ୍ୱାସ୍ଥ୍ୟସେବା ନିୟମାବଳୀ 2017ରେ ମଧ୍ୟ ସଂଶୋଧନ କରାଯାଇଛି। ଯଥାଶୀଘ୍ର ରାଜ୍ୟରେ 5000 ଡାକ୍ତର ନିଯୁକ୍ତି ଦେବା ପାଇଁ ସରକାର ବ୍ୟବସ୍ଥା କରିବେ। ପରବର୍ତ୍ତୀ ଖବର, ଫେବୃଆରୀ 21ରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ଫେବୃଆରୀ 21ରୁ ମାର୍ଚ୍ଚ 6 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ମାଟ୍ରିକ ପରୀକ୍ଷା। ସମସ୍ତ ବିଷୟର ପାଠ୍ୟକ୍ରମ ବିଦ୍ୟାଳୟ ସ୍ତରରେ ଚଳିତ ମାସ ଦ୍ୱିତୀୟ ସୁଦ୍ଧା ଶେଷ ହୋଇଛି। ଶିକ୍ଷାର୍ଥୀଙ୍କ ସହାୟତା ନିମନ୍ତେ ନମୁନା ପ୍ରଶ୍ନପତ୍ର ପରୀକ୍ଷା ଦର୍ପଣ ପୁସ୍ତିକାକୁ ଗଣଶିକ୍ଷା ବିଭାଗ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଉନ୍ମୋଚନ କରିଛନ୍ତି। ଉକ୍ତ ପୁସ୍ତିକାକୁ ଜିଲ୍ଲା ଶିକ୍ଷାଧିକାରୀଙ୍କ ଦ୍ୱାରା ରାଜ୍ୟର ସମସ୍ତ ବିଦ୍ୟାଳୟକୁ ପଠାଯାଇଛି। ପରବର୍ତ୍ତୀ ଖବର, ଉପରାଷ୍ଟ୍ରପତି ଗୃହମନ୍ତ୍ରୀଙ୍କୁ ଭେଟିଲେ ଓଡ଼ିଶା ରାଜ୍ୟପାଳ। ଓଡ଼ିଶା ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତି ବୁଧବାର ଦିନ ନୂଆଦିଲ୍ଲୀରେ ଭାରତର ରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କୁ ଭେଟିଛନ୍ତି। ଏହି ସମୟରେ ରାଜ୍ୟପାଳ ଓଡ଼ିଶାର ପ୍ରମୁଖ ବିକାଶମୂଳକ କାର୍ଯ୍ୟକ୍ରମ ତଥା ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା କରିଛନ୍ତି। ପରବର୍ତ୍ତୀ ଖବର, ଶୀତରେ ଲାଗିବ ବ୍ରେକ୍, ଆଜିଠୁ ବଢ଼ିବ ତାପମାତ୍ରା। ଶୀତରୁ ମିଳିବ ତ୍ରାହି। ଆଜିଠାରୁ ରାଜ୍ୟରେ ଶୀତ କମିଥିବା ବେଳେ ତାପମାତ୍ରା ବୃଦ୍ଧି ପାଇଛି। ଦିନର ତାପମାତ୍ରା 1ରୁ 2 ଡିଗ୍ରୀ ଯାଏଁ ବୃଦ୍ଧି ପାଇଛି। ସେହିପରି ଆଜିଠୁ ରାତିର ତାପମାତ୍ରା ମଧ୍ୟ ବଢ଼ିବ। ପଶ୍ଚିମ ଝଡ଼ର ସକ୍ରିୟ ଯୋଗୁଁ ରାଜ୍ୟରେ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବେଶ କରୁଥିବାରୁ ପାରଦ ଉପରମୁହାଁ ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ପାଣିପାଗ କେନ୍ଦ୍ର ସୂଚନା ଅନୁସାରେ ବିଶେଷ କରି ଦିନ ସହ ରାତିର 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିପାରେ। ତାତି ବଢ଼ିବା ସହ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ଘନ କୁହୁଡ଼ି ଆସ୍ତରଣ ଦେଖିବାକୁ ମିଳିବ। ପରବର୍ତ୍ତୀ ଖବର, ରାଜ୍ୟର 58ଟି ସବ୍ ଡିଭିଜନରେ ଗୋଟିଏ ଲେଖାଏଁ ଶୀତଳ ଭଣ୍ଡାର ନିର୍ମାଣ ପାଇଁ ପ୍ରସ୍ତାବ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ବୁଧବାର ଲୋକସଭା ଭବନରେ ବସିଥିବା କ୍ୟାବିନେଟ୍ ବୈଠକରେ ବିଭିନ୍ନ ବିଭାଗର 10 ପ୍ରସ୍ତାବକୁ ଅନୁମୋଦନ ମିଳିଛି। ବୈଠକ ଶେଷ ହେବା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାମ୍ବାଦିକ ସମ୍ମିଳନୀରେ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ରାଜ୍ୟରେ ପନିପରିବା ନଷ୍ଟ ନ ହେବା ପାଇଁ ଶୀତଳ ଭଣ୍ଡାର ଖୋଲିବା ନେଇ କ୍ୟାବିନେଟରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଶୀତଳ ଭଣ୍ଡାର ପାଇଁ ଆର୍ଥିକ ପ୍ରୋତ୍ସାହନ ଯୋଗାଇ ଦେବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ରାଜ୍ୟର 58ଟି ସବ୍ ଡିଭିଜନରେ ଗୋଟାଏ ଗୋଟାଏ ଲେଖାଏଁ ଶୀତଳ ଭଣ୍ଡାର ନିର୍ମାଣ ହେବା ପାଇଁ ପ୍ରସ୍ତାବ ରହିଛି। ପରବର୍ତ୍ତୀ ଖବର, ଆଉ ରହିବନି ମାଟ୍ରିକ ବୋର୍ଡ, ନୂଆ ଶିକ୍ଷାନୀତିରେ ହେବ ପରୀକ୍ଷା। ମାଟ୍ରିକ ବୋର୍ଡ ପରୀକ୍ଷା ହେବ କି ନାହିଁ ନିଷ୍ପତ୍ତି ନେବେ ରାଜ୍ୟ ସରକାର। ପରୀକ୍ଷା ଢାଞ୍ଚାକୁ ସରଳୀକରଣ କରାଯିବ। ପିଲାଙ୍କ ଦକ୍ଷତା ବଢ଼ିବ, କିନ୍ତୁ ଚାପ କମିବ। ଜାତୀୟ ଶିକ୍ଷାନୀତି ଲାଗୁ ହେବା ପରେ ବଦଳିବ ପରୀକ୍ଷା ଢାଞ୍ଚା। ଏଥିସହ ଶିଶୁ ବାଟିକା ଓ ପ୍ରାଥମିକ ଶିକ୍ଷା ଉପରେ ଗୁରୁତ୍ୱ ଦିଆଯିବ। ଏନେଇ ନିଷ୍ପତ୍ତି ହୋଇଛି। ଆସନ୍ତା ଏପ୍ରିଲରୁ ଆରମ୍ଭ ହେବ ଶିଶୁ ବାଟିକା। ପରବର୍ତ୍ତୀ ଖବର, ଅଯୋଧ୍ୟା ରାମ ମନ୍ଦିର ପ୍ରତିଷ୍ଠାକୁ ପୁରିଲା ବର୍ଷେ, ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଅସମ୍ଭାଳ ଭିଡ଼। ଅଯୋଧ୍ୟା ରାମ ମନ୍ଦିର ପ୍ରତିଷ୍ଠାକୁ ବର୍ଷେ ପୁରିଛି। ଗତ ବର୍ଷ ଇଂରାଜୀ କ୍ୟାଲେଣ୍ଡର ଜାନୁଆରୀ 22 ତାରିଖରେ ଅଯୋଧ୍ୟା ଶ୍ରୀମନ୍ଦିର ପ୍ରାଣ ପ୍ରତିଷ୍ଠା ହୋଇଥିଲା, ଯେଉଁଥିରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହୋଇଥିଲା। ସେହିପରି କାଲିକୁ ବର୍ଷେ ପୂରଣ ହେବା ପରେ ରାମଲାଲାଙ୍କ ଦର୍ଶନ କରିବା ପାଇଁ ଅଯୋଧ୍ୟାରେ ପ୍ରବଳ ଭିଡ଼ ହୋଇଛି। ପରବର୍ତ୍ତୀ ଖବର, ଦିଲ୍ଲୀରେ 4 ଦିନ ବିକ୍ରି ହେବନି ମଦ। ଏଥିପାଇଁ 4 ଦିନ ପାଇଁ ଡ୍ରାଇଡ୍ ରହିବ। ଦିଲ୍ଲୀ ସରକାର ବିଧାନସଭା ନିର୍ବାଚନ ଫଳାଫଳ ଘୋଷଣା ହେବା ପର୍ଯ୍ୟନ୍ତ ଫେବୃଆରୀ 3ରୁ 5 ଏବଂ ଫେବୃଆରୀ 8 ପର୍ଯ୍ୟନ୍ତ ସହରର ମଦ ଦୋକାନଗୁଡ଼ିକୁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନିର୍ବାଚନ ସମୟରେ ଭୋଟରମାନଙ୍କୁ ପ୍ରଭାବିତ ହେବାରୁ ରୋକିବା ଏବଂ ଆଦର୍ଶ ଆଚରଣ ସଂହିତା ଲାଗୁ କରିବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ପରବର୍ତ୍ତୀ ଖବର, ପେଟ୍ରୋଲ ଓ ଡିଜେଲ ଦରରେ ବଡ଼ ପରିବର୍ତ୍ତନ, ଜାଣନ୍ତୁ ଆଜି ରହିଛି କେତେ ଦର। ଆଜି ସାରା ଦେଶରେ ପେଟ୍ରୋଲ ଏବଂ ଡିଜେଲର ନୂଆ ମୂଲ୍ୟ ପ୍ରକାଶ ପାଇଛି। ଆଜି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ମୂଲ୍ୟ ଲିଟର ପିଛା 101 ଟଙ୍କା 93 ପଇସା ରହିଥିବା ବେଳେ ଡିଜେଲ ଏକ ଲିଟର ପିଛା 92 ଟଙ୍କା 51 ପଇସା ରହିଛି। ସେହିଭଳି ଦେଶର ରାଜଧାନୀ ଦିଲ୍ଲୀରେ ଆଜି ପେଟ୍ରୋଲ ମୂଲ୍ୟ ଲିଟର ପିଛା 94 ଟଙ୍କା 72 ପଇସା ରହିଥିବା ବେଳେ ଡିଜେଲ ଏକ ଲିଟର ପିଛା 87 ଟଙ୍କା 62 ପଇସା ରହିଛି। ପରବର୍ତ୍ତୀ ଖବର, ଗୌତମ ଆଦାନୀଙ୍କ ବିଶାଳ ହୃଦୟ, ମହାକୁମ୍ଭରେ 50 ଲକ୍ଷ ଲୋକଙ୍କୁ ଖୁଆଇବେ ମହାପ୍ରସାଦ। ଉତ୍ତରପ୍ରଦେଶର ପ୍ରୟାଗରାଜ ଜିଲ୍ଲାରେ ମହାକୁମ୍ଭ ଜାରି ରହିଛି। ଦେଶ ବିଦେଶର କୋଟି କୋଟି ସଂଖ୍ୟାରେ ଶ୍ରଦ୍ଧାଳୁ ଏବଂ ସାଧୁ ସନ୍ଥ ପ୍ରୟାଗରାଜରେ ପହଞ୍ଚୁଛନ୍ତି। ଏହାରି ମଧ୍ୟରେ ବରିଷ୍ଠ ଶିଳ୍ପପତି ଏବଂ ଆଦାନୀ ଗ୍ରୁପର ଚେୟାରମ୍ୟାନ୍ ଗୌତମ ଆଦାନୀ ମହାକୁମ୍ଭ ମେଳାରେ ପହଞ୍ଚିଛନ୍ତି। ଗୌତମ ଆଦାନୀ ବାଣ୍ଟିବେ ମହାପ୍ରସାଦ। ଗୌତମ ଆଦାନୀ ମହାକୁମ୍ଭରେ ତ୍ରିବେଣୀ ସଙ୍ଗମରେ ସ୍ନାନ କରିବେ। ଏହା ବ୍ୟତୀତ ସେ 50 ଲକ୍ଷ ଲୋକଙ୍କୁ ମହାପ୍ରସାଦ ଭୋଜନ କରାଇବାରେ ସାମିଲ ରହିବେ। ପରବର୍ତ୍ତୀ ଖବର, ଆଜି ଆସିପାରେ ବିଜେପି ଜିଲ୍ଲା ସଭାପତି ତାଲିକା। ତୃଣମୂଳ ସ୍ତରରେ ବିଜେପି ତାର ସାଂଗଠନିକ ସ୍ଥିତି ସଜାଡ଼ିବା ପାଇଁ ପ୍ରୟାସ ଚଳାଇଛି। କିଛି ଦିନ ତଳେ ମଣ୍ଡଳ ସଭାପତିଙ୍କ ଲିଷ୍ଟ ଆସିଥିଲା। ତେବେ ଆଜି ଆସିପାରେ ଜିଲ୍ଲା ସଭାପତି ତାଲିକା। ତେବେ ଦଳରେ ଜିଲ୍ଲା ସଭାପତି ତାଲିକା ପ୍ରକାଶ ବିଳମ୍ବ ହେଉଥିବା ବେଳେ ରାଜ୍ୟ ସଭାପତି କିଏ ହେବ ତାହାକୁ ନେଇ ସ୍ପଷ୍ଟ ହୋଇନି ଚିତ୍ର। ପରବର୍ତ୍ତୀ ଖବର, ନକଲି କିନ୍ନରଙ୍କୁ ଧରିବା ଲାଗି ରାଜରାସ୍ତାକୁ ଓହ୍ଲାଇଲେ ଅସଲି। ସହର ସାରା ବୁଲୁଛନ୍ତି ନକଲି କିନ୍ନର। କଥାଟା ଟିକେ ଅଡ଼ୁଆ ଲାଗିପାରେ, ହେଲେ ଆଜ୍ଞା ଘଟଣାଟି ପୁରା ସତ। କେତେକ ପୁରୁଷ ଫୁଲ୍ ମେକଅପ୍ ନେଇ ଶାଢ଼ୀ ଓ ବ୍ଲାଉଜ ପିନ୍ଧି କିନ୍ନର ପରି ସଜାଇ ହେଉଛନ୍ତି। ଆଉ ସେହି ଗେଟଅପକୁ ଉପାର୍ଜନର ସହଜ ମାଧ୍ୟମ ଭାବେ ରାତିରେ ବାସନ୍ତୀ ସାଜୁଛନ୍ତି। ଏପରି ଅଭିଯୋଗ ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାରୁ ଆସିଛି। ଏହାର ପ୍ରତିବାଦରେ ଆଜି ଅସଲି କିନ୍ନରମାନେ ରାସ୍ତାକୁ ଓହ୍ଲାଇଛନ୍ତି। ପରବର୍ତ୍ତୀ ଖବର, ପରଦା ପଛରେ ରହି କାମ କରୁଛନ୍ତି ପାଣ୍ଡିଆନ। ବିଜୁ ଜନତା ଦଳର ସାଂଗଠନିକ ନିର୍ବାଚନ ପରିଚାଳନା ପାଇଁ ଦଳର ସଭାପତି ନବୀନ ପଟ୍ଟନାୟକ ବରିଷ୍ଠ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରତାପ କେଶର ଦେବଙ୍କୁ ଦଳର ନିର୍ବାଚନ ଅଧିକାରୀ ଭାବେ ସୋମବାର ନିଯୁକ୍ତି ଦେଇଛନ୍ତି। ବିଜେଡିର ମେମ୍ବରସିପ୍ ଡ୍ରାଇଭର କାର୍ଯ୍ୟକ୍ରମ ସରିଥିବା ବେଳେ ଖୁବ୍ ଶୀଘ୍ର ଦଳ ପକ୍ଷରୁ 30 ଜିଲ୍ଲାର ସଭାପତି ଚୟନ ପ୍ରକ୍ରିୟା ଆସିବ। ଏହାପରେ ଦଳର ସଭାପତି ବଛାଯିବ। ତେବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ଦସ୍ତଖତରେ ଦଳୀୟ ସମ୍ବିଧାନର ଯେଉଁ ଧାରାରେ ପ୍ରାବଧାନକୁ ଉପଯୋଗ କରି ରିଟର୍ଣ୍ଣିଂ ଅଫିସରଙ୍କୁ ନିଯୁକ୍ତି ଦିଆଯାଇଛି, ତେବେ ଏହାରି ପଛରେ କାର୍ତ୍ତିକ ପାଣ୍ଡିଆନ ବା ଭିକେ ପାଣ୍ଡିଆନ ଏସବୁ କରିଥିବା କଥା କୁହାଯାଇଛି।